My name is Swayam Prakash Hota. I read in class LKG. I wish you all a very happy Gandhi Jayanti. Today is 2nd October and we celebrating Gandhi Jayanti. Mahatma Gandhi was a great and powerful leader of India. His full name was Mohandas Karamchand Gandhi. We also call him Father of the Nation and Bapu with great respect. His way of fighting was Satyagraha.
What is your district name?
Kendrapada.
What is your state name?
Odisha.
What is your country name?
India.
Capital of Odisha?
Bhubaneswar.
Capital of India?
New Delhi.
Arunachal Pradesh?
Itanagar.
Assam?
Dispur.
Bihar?
Patna.
Goa?
Panaji.
Andhra Pradesh?
Hyderabad.
Gujarat?
Gandhinagar.
Haryana?
Chandigarh.
Chhattisgarh?
Raipur.
Himachal Pradesh?
Shimla.
Jammu Kashmir?
Srinagar.
Jharkhand?
Ranchi.
Karnataka?
Bangalore.
Kerala?
Thiruvananthapuram.
Madhya Pradesh?
ବୟସ ମାତ୍ର 5 ବର୍ଷ, ହେଲେ ମନେ ରଖିବା ଶକ୍ତି ମାତ୍ରାଧିକ। ଇଂରାଜୀ କହିବାରେ ସେ ବେଶ୍ ଧୁରନ୍ଧର। ଏଲ୍କେଜିରେ ପଢ଼ୁଛି, କିନ୍ତୁ ପ୍ରତିଟି ପ୍ରଶ୍ନର ଦେଉଛି ସଠିକ୍ ଉତ୍ତର। ଏକଥା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ପିଲାଟିର ନାଁ ସ୍ୱୟଂପ୍ରକାଶ ହୋତା। ଡେରାବିଶ ବ୍ଲକ କାଉପଡ଼ା ପଞ୍ଚାୟତର ସ୍ୱୟଂପ୍ରକାଶ ହୋତା। ଏପର୍ଯ୍ୟନ୍ତ ସଠିକ୍ ଭାବେ ହେତୁ ପାଇନାହିଁ ପିଲାଟିର, କିନ୍ତୁ ନିଜ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭା ତାର ଆପଣା ଛାଏଁ ପ୍ରସ୍ଫୁଟିତ ହୋଇ ଚାଲିଛି। ଭାରତର ପ୍ରତିଟି ରାଜ୍ୟର ରାଜଧାନୀର ନାମ, ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ନାମ, ଜାତୀୟ ମାନ୍ୟତା ପାଇଥିବା ଫୁଲ, ଫଳ, ପଶୁ, ପକ୍ଷୀ, ଖାଦ୍ୟ, ବସ୍ତ୍ର ଆଦି ଅନେକ ପ୍ରଶ୍ନର ପ୍ରାଞ୍ଜଳ ଭାବେ ଇଂରାଜୀରେ ଫଟାଫଟ ଉତ୍ତର ଦେଉଛି ସ୍ୱୟଂ ପ୍ରକାଶ। ଇଂରାଜୀରେ ବିଭିନ୍ନ ପୋଏମ୍, ପୋଏଟ୍ରି, ସ୍ପିଚ୍ ଇତ୍ୟାଦି କହୁଛି। ଏବେ ବି ବାପା ମାଆଙ୍କ କୋଳ ଛାଡ଼ିନି, କିନ୍ତୁ ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ନିଜର ଅନ୍ତର୍ନିହିତ ଗୁଣକୁ ସେ ପ୍ରଦର୍ଶିତ କରିପାରିଛି। ଏଥିସହ ଆହୁରି ଅନେକ କିଛି ପ୍ରତିଭା ଲୁକାୟିତ ଅଛି ସ୍ୱୟଂ ପ୍ରକାଶଙ୍କ ପାଖରେ। 2 ବର୍ଷ ବୟସରୁ ପୁଅ ସ୍ୱୟଂ ପ୍ରକାଶ ପାଖରେ ଏହିଭଳି ବିଚକ୍ଷଣ ପ୍ରତିଭା ଦେଖିଥିଲେ ବାପା ମା।
Me Swayam Prakash Hota.
Class?
LKG.
ବଡ଼ ହେଲେ କଣ ହବ?
ପୋଲିସ।
ପୋଲିସ ହବ?
ହଁ।
ପୋଲିସ କଣ କରିବ?
ଚୋର ଧରିବି।
ତମର ଇଂଲିଶ କେମିତି କଣ ମନେ ରହୁଛି?
ହଁ, କିଛି ନାହିଁ।
ଇଂଲିଶ ମନେ ରହିଯାଉଛି?
ନା।
ଆଉ ଯୋଉ ମନେ ରହୁଛି?
ହଁ।
ହଁ, ତମ ଏଜ୍ କେତେ?
ହୁଁ?
Age?
5।
What is your father's name?
My father's name is Santosh Kumar Hota.
Mother's name?
Subhashree Subhanda Das.
Shri Subhasmita Das.
ପୁଅ ନା?
ସ୍ୱୟଂ ପ୍ରକାଶ ସୂତା।
କଣ କହିବେ, ସେମିତି ଅନର୍ଗଳ ଇଂଲିଶ ଯୋଉ କହୁଛି ଏବଂ ମନେ ରଖିବା ପାୱାର, କଣ କହିବେ?
ହଁ, ସେ ଛୋଟବେଳୁ ତ ବହୁତ ତାର ମାନେ A for apple, B for ball, ଏଗୁଡ଼ା ସବୁ ନିଜେ ନିଜେ ମୋବାଇଲ ଦେଖି ଶିଖିଗଲା। ମୁଁ ତାର ସେଇ ଦେଖିବା ଦେଖିକିରି ମୁଁ ନିଜେ ତାକୁ ବି ଶିଖେଇଲି। ବହିରେ ବସି ଲେଖିଲି, ନିଜେ ସବୁ ଲେଖିକିରି ଗୋଟେ କପି ବନେଇକିରି ତାପରେ ତାକୁ ସବୁ ଗୋଟେ ଗୋଟେ ଶିଖେଇଲି। ସେ ତାକୁ ଧଡ଼ ଧାଡ଼ ମନେ ରଖିଦେଲା। ଆଉ ତାପରେ ସ୍କୁଲରେ ବି ଆଡ଼ମିସନ୍ କରିବା ପାଇଁ ଯେତେବେଳେ 2.5 ବର୍ଷ ହେଲା, ତାକୁ ସ୍କୁଲରେ ଆଡ଼ମିସନ୍ କଲି। ଆଉ ତାଙ୍କର ମ୍ୟାଡ଼ାମ୍ ମାନେ ବି ତାକୁ ଯେମିତି ସବୁ ପଚାରନ୍ତି, ଯାହା ପଚାରିଲେ ସେ ସବୁ କହିପାରେ।
କଣ ରଖିଛନ୍ତି ତା ପାଇଁ ଆଶା, ଏମ୍ କଣ ରଖିଛନ୍ତି?
ଆଶା ଅଛି, ସେ ତ ଯେତିକି ଅଛି ପାଠ ପଢ଼ିବ, ଆହୁରି ଭଲ ପଢ଼ିବ। ସେଇଭଳିଆର ଯଦି ସାହାଯ୍ୟ ସହଯୋଗ ଆହୁରି ବଡ଼ ମିଳନ୍ତା ପ୍ରଶାସନର, ସେ ଆହୁରି ବି ଭଲ କରିବ।
କୋଉଠି କୋଉଠି ସବୁ ଆପଣ ପ୍ରଶଂସିତ ହେଲେଣି ତାକୁ?
ହଁ, ସ୍କୁଲରେ ଗୋଟେ ଯେଉଁ ଆମର କ'ଣ ତ ହେଇଥିଲା ସ୍ୱାଧୀନତା ଦିବସରେ, ଅଗଷ୍ଟ 15ରେ ଆମର ସେ ପାଇଛି, ଗୋଟେ ପ୍ରାଇଜ୍ ପାଇଛି। ସ୍କୁଲରେ ସ୍ପିଚ୍ ଦେଇଛି, ଡ୍ୟାନ୍ସ କରିଛି। ଆଉ ତାପରେ ଯିଏ ଯାହା ପଚାରନ୍ତି ତାକୁ ସବୁ ଲୋକମାନେ, ସେ ଆନ୍ସର୍ଟା ଫଟଫଟ ଦେଇଦିଏ।
Thank you, thank you.
ଇଂରାଜୀ ପ୍ରତି ପୁଅର ଦୁର୍ବଳତା ଦେଖି ବଡ଼ ସ୍କୁଲରେ ପଢ଼ାଇବାକୁ ବାପା ମାଙ୍କର ଇଚ୍ଛା। ସ୍ୱୟଂ ପ୍ରକାଶର ବାପା ଜଣେ ଦୋକାନୀ ହୋଇଥିବାରୁ ଅଧିକ ଟଙ୍କା ଖର୍ଚ୍ଚ କରି ପୁଅକୁ ବଡ଼ ସ୍କୁଲରେ ପଢ଼ାଇବାକୁ ସାମର୍ଥ୍ୟ ନଥିବାରୁ ପ୍ରଶାସନକୁ ସହାୟତା ନିମନ୍ତେ ନିବେଦନ କରିଛନ୍ତି। ନିଜ ମେମୋରି ପାୱାର ଓ ବିଚକ୍ଷଣ ପ୍ରତିଭା ଦ୍ୱାରା ଅନେକ ମଞ୍ଚରେ ପୁରସ୍କୃତ ହୋଇଛି ସ୍ୱୟଂ ପ୍ରକାଶ। ଖେଳକୁଦ ବୟସରେ ପାଠ ପ୍ରତି ତାର ରହିଛି ଦୁର୍ବଳତା। ଇଂରାଜୀ ଶିକ୍ଷା ପ୍ରତି ତାର ଆଗ୍ରହ ଓ ମନେ ରଖିବା ଅଦ୍ୟମ ଶକ୍ତିର ବିଚକ୍ଷଣ ପ୍ରତିଭାକୁ ଦେଖି ପୁଅର ଆଗାମୀ ଭବିଷ୍ୟତ ପାଇଁ ବାପା ମା ପୂର୍ଣ୍ଣ ଆଶାବାଦୀ ଅଛନ୍ତି।
ମୋ ନାଁ ସନ୍ତୋଷ କୁମାର ହୋତା, ଘର ସାନଫଗଳ, କାଉପଡ଼ା ପଞ୍ଚାୟତ କାଉପଡ଼ା। ପୁଅ ନାଁ ସ୍ୱୟଂ ପ୍ରକାଶ ହୋତା।
ପୁଅ ଇଂଲିଶ ଯୋଉ ଅଛି, ଇଂଲିଶ କହିବା ପାୱାର କେବେଠୁ କଣ?
2 ବର୍ଷ ଦିନରୁ ସେ ଇଂଲିଶ କହୁଛି। ଯାହା ପଚାରିଲେ ଧଡ଼ଧାଡ଼ ଉତ୍ତର ଦେଉଛି।
କଣ ସବୁ ଜାଣିଛି ସବୁ?
ସବୁ ରାଇମ୍ ଜାଣିଛି, ସ୍ପିଚ୍ ଦେଉଛି, ଡ୍ୟାନ୍ସ ଭଲ କରୁଛି।
ଆଉ ଯାହା ତା ମେମୋରି ପାୱାରଟା ଭଲ, ଯାହା କହିଦେଲେ ଥରେ ଥରକେ ମନେ ରଖିଦେଉଛି।
କ'ଣ ଆଶା ରଖିଛନ୍ତି?
ଆଶା ରଖିଛି ସେ ତ ଦିନେ ଭଲ ମଣିଷ ହେବ, ମୋର ଏତିକି ଆଶା ଆଉ।
Bureau report, the Utkal Samachar live.